ରାଜ୍ୟରେ ଆଗକୁ ବଢୁଛି ମୌସୁମୀ ବାୟୁ। ରାଜ୍ୟରେ ପୁଣି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହେଉଛି ମୌସୁମୀ। ବଲାଙ୍ଗୀର, ସୁନ୍ଦରଗଡ଼ ଦେଇ ଆଗକୁ ଆଗକୁ ଅଗ୍ରସର ହେଉଛି। ଆଗାମୀ 48 ଘଣ୍ଟାରେ ବାକି ଅଞ୍ଚଳକୁ ଅଗ୍ରସର ହେବ। ମୌସୁମୀ ଅଗ୍ରସର ପାଇଁ ପାଗ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ ଏବଂ ପାଗ ପୂରାପୂରି ଅନୁକୂଳ ରହିଛି। ଆଗାମୀ 48 ଘଣ୍ଟାରେ ବାକି ଅଞ୍ଚଳକୁ ଅଗ୍ରସର ହେବ। ଏହାର ଭିତରେ ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରିଛି। ରାଜ୍ୟରେ ଆଗକୁ ବଢୁଛି ମୌସୁମୀ ବାୟୁ। ରାଜ୍ୟରେ ପୁଣି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହେଉଛି ମୌସୁମୀ। ବଲାଙ୍ଗୀର, ସୁନ୍ଦରଗଡ଼ ଦେଇ ଆଗକୁ ଆଗକୁ ଅଗ୍ରସର ହେଉଛି। ଆଗାମୀ 48 ଘଣ୍ଟାରେ ବାକି ଅଞ୍ଚଳକୁ ଅଗ୍ରସର ହେବ। ମୌସୁମୀ ଅଗ୍ରସର ପାଇଁ ପାଗ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ ଏବଂ ପାଗ ପୂରାପୂରି ଅନୁକୂଳ ରହିଛି। ଆଗାମୀ 48 ଘଣ୍ଟାରେ ବାକି ଅଞ୍ଚଳକୁ ଅଗ୍ରସର ହେବ। ଏହାର ଭିତରେ ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରିଛି।